ମୋ ବାବୁ ନା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆମେ ଆସି ମା ଘଟଗାଁ ପୀଠରେ ପହଞ୍ଚି ଯାଇଛୁ। କିଛି ପର୍ଯ୍ୟଟକଙ୍କୁ ନେଇକି ମୁଁ ମୋ ବୋଲେରୋରେ ମାଆଙ୍କ ପୀଠକୁ ଆସିଛି। ସିଏ ତାଙ୍କର ମାନସିକ ରଖିଥିଲେ, ତାଙ୍କ ଝିଅଙ୍କର ଚୁଟି ମାଆଙ୍କ ପାଖରେ ସମର୍ପଣ କରିବେ। ସେଥିପାଇଁ ମୁଁ ତାଙ୍କୁ ମୋ ବୋଲେରୋରେ ନେଇକି ଆସିଛି। ବର୍ତ୍ତମାନ ଏଇ ଦୋକାନରେ ସେମାନେ କିଛି ଜିନିଷ କିଣୁଛନ୍ତି ପୂଜାର୍ଚ୍ଚନା ପାଇଁ। ମୁଁ ଏ ମୋ ବୋଲେରୋଟି ଏପଟେ ସାଇଡ଼୍ କରି ରଖିଦେଇଛି। ଏଇଟାରେ ରଖି ଯାହା ସବୁ ଜିନିଷପତ୍ର ସବୁ କିଣାକିଣି ସରିଲା ପରେ ଆମେ ମାଆଙ୍କ ମନ୍ଦିରକୁ ଯିବୁ। ବର୍ତ୍ତମାନ ଏଠାରେ ସେ କିଣାକିଣି କରୁଛନ୍ତି। ଆମ ଗାଁ ଲୋକ ଆସିଛନ୍ତି ବୁଲିବା ପାଇଁ। ଏଇଠାରେ ସବୁ ଜିନିଷପତ୍ର କିଣାକିଣି ସରିଲା ପରେ ସେ ତାଙ୍କ ଝିଅକୁ ନେଇଯିବେ ଚୁଟି ପକାଇବା ପାଇଁ। ପ୍ରାୟ ଜିନିଷ ସବୁ କିଣାକିଣି ସବୁ ସରିଗଲାଣି। ବର୍ତ୍ତମାନ ଏବେ ଆମେ ଆସିକି ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ସେମାନଙ୍କୁ ସେଠି ଛାଡ଼ି ଦେଇଛି, ଚୁଟି ପକେଇକି ଆସିବେ। ଆସିଲା ପରେ ମାଆଙ୍କୁ ଦର୍ଶନ କରିବା ପାଇଁ ଯିବେ। ଦେଖନ୍ତୁ, ମାଆଙ୍କ ନେତ କି ଫରଫର ହୋଇ ଉଡ଼ି ଚାଲିଛି। ସତରେ ଏଠାକୁ ଆସିଲେ ମନ ପୁରା ଶାନ୍ତିରେ ଭରିଯାଏ। ଯେତେ ଦୁଃଖ ଥିଲେ ବି ଆପଣ ମାଆଙ୍କ ପାଖକୁ ଆସନ୍ତୁ, ସବୁ ଦୁଃଖ ଆପଣ ଭୁଲିଯିବେ। ଦେଖନ୍ତୁ, ଲୋକମାନେ କେତେ ଖୁସି ମନରେ ଆସି ଏଠି ସବୁ ସେଲଫି ନେଉଛନ୍ତି ମାଆଙ୍କ ମନ୍ଦିର ପାଖରେ। ଦେଖନ୍ତୁ, ବାହାରୁ ସବୁ କେମିତି ପର୍ଯ୍ୟଟକ ସବୁ ଆସୁଛନ୍ତି। ଏ ବାହାରର ଦୃଶ୍ୟ ସବୁ ଆମେ ସବୁ ଆମ କ୍ୟାମେରାରେ କଏଦ କରୁଛୁ। ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେସ୍। ସତରେ ମାଆଙ୍କ ପାଖକୁ ଆସିଲେ ମନ ପୁରା ଶାନ୍ତି ହୋଇଯାଏ। ଦେଖନ୍ତୁ କେତେ ଖୁସି ମନରେ ସବୁ ପୂଜା କରିବା ପାଇଁ ମାଆଙ୍କ ପାଖକୁ ଆସୁଛନ୍ତି। ଏଇ କିଛି ଦିନ ତଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ ଆମର ପୁରା ବିଶ୍ୱସ୍ତରୀୟ କରିବେ ଘୋଷଣା କରିଛନ୍ତି। ପୂଜାର୍ଚ୍ଚନା ମଧ୍ୟ ସରିଲାଣି, ଆଉ କିଛି ଦିନ ଭିତରେ ଆମର କାମ ହୋଇଯିବ। ମାଆଙ୍କ ପୀଠ ବହୁତ ସୁନ୍ଦର ହେବ, ବିଶ୍ୱ ପର୍ଯ୍ୟଟନ ସ୍ଥଳୀ ହୋଇଯିବ। ବହୁତ ସୁନ୍ଦର କାମ ଚାଲିଛି, ଘୋଷଣା ବି ହୋଇଗଲାଣି, କାମ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ଦେଖନ୍ତୁ, ସିଲୁ ହେରିକା ସବୁ ଯାଉଛନ୍ତି। ସେମାନେ ତାଙ୍କର ଚୁଟି ପକେଇକି ମାଆଙ୍କ ଦର୍ଶନ କରିକି ଆସିବେ। ମୁଁ ବାହାରେ ବର୍ତ୍ତମାନ ଆମର ଏଠି ସୁଟିଂ କରୁଛି। ଦେଖିପାରୁଥିବେ, ସବୁ ଫଟୋ ଉଠେଇଛନ୍ତି ଲୋକମାନେ। ସବୁ ମାଆଙ୍କ ଦର୍ଶନ ସାରି ଆସି ଏଠାରେ ବସିଛନ୍ତି। ଦେଖନ୍ତୁ, ଏଠାରେ ପିଇବା ପାଣିର ସୁବିଧା ମଧ୍ୟ ଅଛି ଲୋକମାନଙ୍କ ପାଇଁ। କେତେ ସୁନ୍ଦର ଦୃଶ୍ୟ ଏଠାରେ ସବୁ, ମନ ପୁରା ଶାନ୍ତିରେ ଭରି ଯାଉଛି। ଦେଖନ୍ତୁ, ରାଜାଙ୍କର ପ୍ରତିମୂର୍ତ୍ତି ମଧ୍ୟ ଏଠାରେ ରହିଛି। କାହିଁ କେତେ ଆଡ଼ୁ ଲୋକମାନେ ପ୍ରତିଦିନ ମାଆଙ୍କ ପାଖକୁ ଆସନ୍ତି। ବିଶେଷ କରି ପର୍ବପର୍ବାଣୀରେ ଏଠାରେ ଲୋକ ବାରେଇ ପାରିବେନି, ମାନେ ଏତେ ଲୋକ ହୁଅନ୍ତି। ଯଦି ଆପଣମାନଙ୍କ ପିଲାଙ୍କର କିଛି ବି ମାନସିକ ରହିଛି, ବର୍ତ୍ତମାନ ପାଇଁ ଏଇ ସମୟରେ ଆସି ସେସବୁ କାମ କରିପାରିବେ। କାହିଁକିନା ପର୍ବପର୍ବାଣୀରେ ଭୁଲରେ ବି ଏଠାକୁ ଆଉ ମାନେ ମାନସିକ ପୂରଣ କରିବାକୁ ଆସିବେନି, ବହୁତ ଜାମ୍ ଏଠାରେ ହେବ।
ଏଇ ଫାଙ୍କା ସମୟରେ ଆସି ସେସବୁ କାର୍ଯ୍ୟ ସମ୍ପନ୍ନ କରିଦିଅନ୍ତୁ। ଦେଖିପାରୁଥିବେ, ଏଠାରେ ସବୁ କି ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲାଗିଛି। ଦେଖିପାରୁଥିବେ ଆପଣମାନେ, ମନ୍ଦିରର ଚତୁଃପାର୍ଶ୍ୱ ବହୁତ ସୁନ୍ଦର ହୋଇଛି। ଦେଖିପାରୁଥିବେ। ଏଠାରେ ଦେଖିପାରୁଥିବେ, କେତେ ପ୍ରଜାତିର ଫୁଲ ସବୁ ଲାଗିଛି ଏଠାରେ। ଦେଖିପାରୁଥିବେ, ଏତେ ପ୍ରକାର ଫୁଲ ଅଛି ଯେ ଆପଣ ଏ ନାଁ ଏସବୁ ମୁଁ ସମ୍ପୂର୍ଣ୍ଣ ଜାଣିନି, ମାନେ ଏତେ ପ୍ରକାର ଫୁଲ ଏଠାରେ ଅଛି। ନାଲି, ଗୋଲାପୀ, କେତେ ପ୍ରକାର ରଙ୍ଗର ଫୁଲ ସବୁ ଏଠାରେ ଅଛି। ଦେଖିପାରୁଥିବେ, ଏସବୁ ମନ୍ଦିରର ଦୃଶ୍ୟକୁ ଆହୁରି ଆକର୍ଷଣ କରିଦେଉଛି। ସବୁ ବାହାରର ପର୍ଯ୍ୟଟକ ସବୁ ଆସି ଏଠାରେ ସେଲଫି ନେଉଛନ୍ତି।
ଫାଇନାଲି ସାଙ୍ଗମାନେ, ଘଟଗାଁରୁ ଆସି ମୁଁ ଏବେ ଘରେ ପହଞ୍ଚି ଯାଇଛି। ବର୍ତ୍ତମାନ ଏଠି ସୋନୁ ତାର ଘର ଖରୁକୁଛି, ଗୁଡୁନୁ ତାର ବୁଲୁଛି। ଦି ଭଉଣୀ ସବୁବେଳେ ମାଡ଼ଗୋଳ ଲାଗୁଛନ୍ତି ତାଙ୍କର। ବୋଲରଟି ଆସି ଆମର ଘରେ ପହଞ୍ଚି ଯାଇଛି।
ମୋ ବାବୁ ନା, ମୋ ବାବୁ, ମୋ ବାବୁ ନା, ମୋ ବାବା, ମୋ ବାବୁ ନା, ମୋ ବାବୁ, ଘୁଅ ଘୁଅଟା।